ନାଉଗାଁ ବ୍ଲକ ତଣ୍ଟୋଇ ଗ୍ରାମରେ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ଯୋଗ ଦେଲେ ବିଧାୟକ ମନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତେଣ୍ଟେଇ ଗ୍ରାମରେ ତେଣ୍ଟେଇ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ପ୍ରସିଦ୍ଧ ଧନୁଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ପୁରା ନାଉଗାଁ ଅଞ୍ଚଳ ମଥୁରା ନଗରୀରେ ପରିଣତ ହୋଇଯାଇଛି। ଆରମ୍ଭ ହୋଇଛି ମହାରାଜ କଂସଙ୍କ ରାଜୁତି। ଏଭଳି ପରିସ୍ଥିତିରେ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବକୁ ମହା ଆଡ଼ମ୍ବରରେ ତେଣ୍ଟୋଇ ଗ୍ରାମବାସୀ ଦୀର୍ଘ 3 ବର୍ଷ ଧରି ପାଳନ କରିଥିଲେ। ଚଳିତ ବର୍ଷ ଚତୁର୍ଥ ବର୍ଷରେ ପହଞ୍ଚିଛି ନାଉଗାଁ ଅଞ୍ଚଳର ହଜାର ହଜାର ଦର୍ଶକମାନଙ୍କ ଭିଡ଼। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲାଗି ରହିଛି। ଏଭଳି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ପାରାଦୀପ ବିଧାୟକ ତଥା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଧନୁଯାତ୍ରାରେ ଅତିଥି ଭାବରେ ଯୋଗ ଦେଇଥିଲେ। ବିଧାୟକ ମନ୍ତ୍ରୀଙ୍କୁ ବିରାଟ ପଟୁଆରରେ ହଜାର ହଜାର ମହିଳା, ପୁରୁଷ ଏବଂ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ଏକତ୍ରିତ ହୋଇ ବିଧାୟକ ଓ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ ଓ ଷ୍ଟେଜ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ବିଧାୟକ ମନ୍ତ୍ରୀ କିଛି ଘଣ୍ଟା ମହାରାଜ କଂସଙ୍କ କିଭଳି ଥିଲା ରାଜ୍ୟ ଶାସନ, କଂସଙ୍କ ଅଭିନୟର ମଜା ନେଇଥିଲେ। ପରେ ଉକ୍ତ ଅଞ୍ଚଳର ଲୋକଙ୍କ ଧନୁଯାତ୍ରା ମହୋତ୍ସବ ଦେଖିବା ଓ ପାଶ୍ଚାତ୍ୟ ଯୁଗରେ ଏଭଳି ଧର୍ମ ଭାବନା ସୃଷ୍ଟି ହେବା ଦେଖି ଖୁସି ହୋଇଥିଲେ ଏବଂ ତେଣ୍ଟୋଇ ଗ୍ରାମବାସୀଙ୍କ ଏକତା ଓ ଏତେ ଆଡ଼ମ୍ବର, ଏତେ ଧର୍ମ ଭାବନା ଏବଂ ପାଶ୍ଚାତ୍ୟ ଯୁଗରେ ଲୋକଙ୍କ ମନରେ ଧର୍ମ ଭାବ ଜାଗ୍ରତ କରିବାକୁ ନେଇ ତେଣ୍ଟୋଇ ଗ୍ରାମବାସୀଙ୍କୁ ବିଧାୟକ ଅମରେନ୍ଦ୍ର ଦାସ ଓ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଧନୁଯାତ୍ରା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏଠାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଯମୁନା ସ୍ନାନ ପଡ଼ିଆରେ ଦିନବେଳା କୃଷ୍ଣଙ୍କ ଲୀଳାଖେଳା ଅନୁଷ୍ଠିତ ହେବ। ଧନୁଯାତ୍ରା ଦେଖିବାକୁ ପ୍ରବଳ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା। ସତେ ଯେମିତି ଜନସମୁଦ୍ର ବେଳେ ବରଗଡ଼ର କିଛି କଳାକାରଙ୍କ ଦ୍ୱାରା ଏହି ଧନୁଯାତ୍ରା ସମ୍ପାଦନା କରାଯାଉଥିବା ଜଣାପଡ଼ିଛି।
ଙ୍କର ପ୍ରିୟ ତଥା ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଯିଏ ବିକାଶ କରିବା ପାଇଁ ଏବଂ ଏକ ବିକଶିତ ଜଗତସିଂହପୁର ଗଠନ କରିବା ପାଇଁ ଯିଏ ଦିନ ରାତି ଉଦ୍ୟମ କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ପରିଷଦର ସଭ୍ୟା ଶ୍ରୀମତୀ ଅମିତା ସ୍ୱାଇଁ ମହୋଦୟା ଉପସ୍ଥିତ ଅଛନ୍ତି। ଇଏ ପଞ୍ଚାୟତର ସରପଞ୍ଚ, ଜଣେ ଲୋକପ୍ରିୟ ସରପଞ୍ଚ, ଯିଏ କାର୍ଯ୍ୟକ୍ରମରେ ଯାହାଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ଯାହାଙ୍କ ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ଚାଲିଛି, ଆମର ସରପଞ୍ଚ ମହାଶୟ, ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ମୋ ସାମ୍ନାରେ ଉପସ୍ଥିତ ଗୁରୁଜନ, ମାତୃଶକ୍ତି, ଯୁବକ ଭାଇ ଓ ଭଉଣୀମାନେ ଏବଂ କମିଟିର ସମସ୍ତ ସଦସ୍ୟ, ସମସ୍ତଙ୍କୁ ଧନୁଯାତ୍ରା ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା। ଇଏ ଧନୁଯାତ୍ରା କେବଳ ଆମେ ଯଦି ଭାବିବା ଏକ ମୁକ୍ତ ମଞ୍ଚ ନାଟକ, ଇଏ ତା ନୁହେଁ। ଆମ ଅଞ୍ଚଳରେ ସାହିତ୍ୟ, ସଂସ୍କୃତି, ପରମ୍ପରା, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ସହିତ ଭାଇଚାରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ଇଏ ନିଶ୍ଚିତ ଭାବରେ ସଫଳ ହେଇଛି। ଆଜି ମୁଁ ଏଠି ଉପସ୍ଥିତ ରହିଲି ଯେତେବେଳେ ମୁଁ ଆକୁ ଅନୁଭବ କରିପାରିଛି। ଏବଂ ଧନୁଯାତ୍ରା କେବଳ ଏକ ମୁକ୍ତ ମଞ୍ଚ ନାଟକ ନୁହେଁ। ଧନୁଯାତ୍ରା ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ, ଅଧର୍ମ ଉପରେ ଧର୍ମର ବିଜୟ ହେଉଛି ଧନୁଯାତ୍ରା।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।